ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ନିଜ ଓଜନଠୁ 50 ଗୁଣା ଅଧିକ ଓଜନ ଉଠାଇପାରେ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ଗଧ, ଅପସନ୍ ଡି ପିମ୍ପୁଡ଼ି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ ସକାଳୁ ଖାଲି ପେଟରେ କ'ଣ ଖାଇଲେ କମ୍ ରୋଗରେ ପଡ଼ନ୍ତି? ଅପସନ୍ ଏ ମହୁ, ଅପସନ୍ ବି କଦଳୀ, ଅପସନ୍ ସି କ୍ଷୀର, ଅପସନ୍ ଡି କାକୁଡ଼ି। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାକୁଡ଼ି। ଅଧିକ ମୋମୋ ଖାଇଲେ କେଉଁ ରୋଗ ହୋଇଥାଏ? Option A diabetes, option B blood pressure, option C କୋଷ୍ଠକାଠିନ୍ୟ, option D thyroid. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ଭାରତର କେଉଁ ରାଜ୍ୟରେ ଶୀତ ଋତୁରେ ମଧ୍ୟ ବନ୍ୟା ହୋଇଥାଏ? Option A Odisha, option B Kerala, option C Bihar, option D Tamil Nadu. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଚୁଟି ଧଳା ହୋଇଯାଏ? ଅପସନ୍ ଏ vitamin A, option B vitamin B, option C vitamin C, option D vitamin D. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସାପର ବିଷ ପିଅନ୍ତି? ଅପସନ୍ ଏ ଚୀନ, option B Japan, option C Canada, option D Indonesia. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଣ୍ଡୋନେସିଆ। ଜଣେ ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଉଚିତ? ଅପସନ୍ ଏ 3ରୁ 4 ଗ୍ଲାସ୍, ଅପସନ୍ ବି 5ରୁ 6 ଗ୍ଲାସ୍, ଅପସନ୍ ସି 10ରୁ 12 ଗ୍ଲାସ୍, ଅପସନ୍ ଡି 18ରୁ 20 ଗ୍ଲାସ୍। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 10ରୁ 12 ଗ୍ଲାସ୍। କେଉଁ ଫଳ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ଲିଚୁ, ଅପସନ୍ ଡି ଡାଳିମ୍ବ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡାଳିମ୍ବ। ପରବର୍ତ୍ତୀ ପ୍ରଶ୍ନ, ଆୟତନରେ ଦୁନିଆର ସବୁଠାରୁ ବଡ଼ ଦେଶର ନାମ କ'ଣ? ଅପସନ୍ ଏ ଚୀନ, option B Japan, option C Russia, option D Bharat. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ହଜମ ଶକ୍ତି ବଢ଼ାଇବା ପାଇଁ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ କଦଳୀ, ଅପସନ୍ ବି ନଡ଼ିଆ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ତରଭୁଜ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତରଭୁଜ। ପରବର୍ତ୍ତୀ ପ୍ରଶ୍ନ, ମେଣ୍ଢା କେତେ ମାସ ଗର୍ଭଧାରଣ କରେ? ଅପସନ୍ ଏ 3 ମାସ, ଅପସନ୍ ବି 4 ମାସ, ଅପସନ୍ ସି 5 ମାସ, ଅପସନ୍ ଡି 6 ମାସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 5 ମାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ବନ୍ଦ ନକରି ଶୁଏ? ଅପସନ୍ ଏ ଶୁଆ, ଅପସନ୍ ବି ମାଛ, ଅପସନ୍ ସି ଜୋକ, ଅପସନ୍ ଡି ବିଛା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଛ। କେଉଁ ଫଳ ଖାଇଲେ ଦାନ୍ତ ସଫା ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ସପୁରୀ, ଅପସନ୍ ଡି ଅମୃତଭଣ୍ଡା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର କୁକୁଡ଼ା ନୀଳ ରଙ୍ଗର ଅଣ୍ଡା ଦେଇଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C America, option D Japan. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। କେଉଁ ପରିବା ଖାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଥାଏ? ଅପସନ୍ ଏ କଖାରୁ, ଅପସନ୍ ବି ଗାଜର, ଅପସନ୍ ସି ଆଳୁ, ଅପସନ୍ ଡି ଟମାଟୋ।
ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗାଜର। ପରବର୍ତ୍ତୀ ପ୍ରଶ୍ନ, ଗରମ ପାଣିରେ କେଉଁ ପତ୍ର ମିଶାଇ ପିଇଲେ ଶରୀରକୁ ଆରାମ ମିଳିଥାଏ? ଅପସନ୍ ଏ ପୋଦିନା, ଅପସନ୍ ବି ବେଲ, ଅପସନ୍ ସି ଲିଚୁ, ଅପସନ୍ ଡି ତୁଳସୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୁଦିନା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଭଲ ଭୋଜନ କେଉଁ ଦେଶରେ ମିଳେ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Italy, option D America. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲୋକମାନେ ସବୁଠାରୁ ଅଧିକ କେଉଁ ପରିବାକୁ ଖାଇଥାନ୍ତି? ଅପସନ୍ ଏ ଆଳୁ, ଅପସନ୍ ବି ମୂଳା, ଅପସନ୍ ଡି ପୋଟଳ, ଅପସନ୍ ଡି ସାରୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଆଳୁ। କେଉଁ ଫଳ ଖାଇଲେ ମଳକଣ୍ଟକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଖଜୁରୀ, ଅପସନ୍ ବି ତୁତକୋଳି, ଅପସନ୍ ସି ଅଁଳା, ଅପସନ୍ ଡି ଅମୃତଭଣ୍ଡା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। କ୍ଷୀର ପିଇବା ପରେ କ'ଣ ଖାଇଲେ ହାର୍ଟ ବନ୍ଦ ହେବାର ସମ୍ଭାବନା ଥାଏ? ଅପସନ୍ ଏ ସେଉ, ଅପସନ୍ ବି ହରଡ଼ ଡାଲି, ଅପସନ୍ ସି ବାଦାମ, ଅପସନ୍ ଡି ମହୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହରଡ଼ ଡାଲି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମୋଟା ହେବା ଏକ ଅପରାଧ ଅଟେ? ଅପସନ୍ ଏ ଚୀନ, option B Japan, option C Bharat, option D America. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ। ପରବର୍ତ୍ତୀ ପ୍ରଶ୍ନ, କଲରା ଜୁସ୍ ପିଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଅପସନ୍ ଏ ଆଖି, ଅପସନ୍ ବି ହୃଦୟ, option C kidney, option D liver. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହୃଦୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର କୋହିନୂର ବୋଲି କେଉଁ ରାଜ୍ୟକୁ କୁହାଯାଏ? Option A Odisha, option B Goa, option C Maharashtra, option D Andhra Pradesh. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କମଳା ଖାଇଲେ କେଉଁ ରୋଗ ଠିକ୍ ହୁଏ? ଅପସନ୍ ଏ ମୋଟାପଣ, ଅପସନ୍ ବି ପେଟ ଯନ୍ତ୍ରଣା, ଅପସନ୍ ସି ମୁଣ୍ଡ ବ୍ୟଥା, ଅପସନ୍ ଡି ହାର୍ଟ ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୋଟାପଣ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ପେଟର ଚର୍ବି 3 ଦିନ ମଧ୍ୟରେ କମିବ? ଅପସନ୍ ଏ ମହୁ, ଅପସନ୍ ବି କଳାଜିରା, ଅପସନ୍ ସି ପାନମଧୁରୀ, ଅପସନ୍ ଡି ମାଣ୍ଡିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାନମଧୁରୀ।